ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଥିବା ବେଳେ ଆଶ୍ୱସ୍ତି ଆଣିଛି କାଳବୈଶାଖୀ। ଆସନ୍ତା 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ। ବିଶେଷ କରି 24 ଘଣ୍ଟା ପାଇଁ 17ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ। ଏହି ସବୁ ଇଲାକାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ଝଡ଼ ପବନର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ଝଡ଼ ପବନର ସମ୍ଭାବନା ରହିଛି। ତେବେ 23ରୁ କାଳବୈଶାଖୀର ପ୍ରକୋପ କମିବା ସହିତ 3 ଦିନ ପରେ ପୁଣି ବଢ଼ିବ ତାତି। ଗତ 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଥିବା ବେଳେ ନୂଆପଡ଼ାରେ ସର୍ବାଧିକ 44 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ଝାରସୁଗୁଡ଼ାରେ ସର୍ବାଧିକ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
24 ଘଣ୍ଟାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି ହାଲକାରୁ ମଧ୍ୟମ ଧରଣର। ଆଉ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ନୂଆପଡ଼ାଠାରେ 44 ମିଲିମିଟର। ଯଦି ଦେଖିବା କାଲି ପାଇଁକା ମାନେ 21 ତାରିଖ ପାଇଁକା କୋରାପୁଟ, ମାଲକାନଗିରି, ରାୟଗଡ଼ା ଆଉ ନବରଙ୍ଗପୁର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। ତା ସହିତ ଯଦି ଦେଖିବା 22 ତାରିଖ ପାଇଁକି ବି ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ତା ସହିତ ଝଟକା ପବନ ବର୍ଷା ହେଲା ଟାଇମ୍ରେ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରେ। 23 ତାରିଖରେ ବିଶେଷ କରି ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, ପାଗ ମୁଖ୍ୟତଃ ଶୁଖିଲା ରହିବ।
ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ଭାବରେ ବର୍ଷା ଲାଗି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 21ରୁ 22 ତାରିଖ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଇଏ ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଇଏ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇକି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ବ୍ୟତୀତ ଯଦି ଦେଖିବା, ତେବେ ବିଗତ ଦିନରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରେକର୍ଡ ସଂଖ୍ୟକ ବର୍ଷା ଦେଖିବାକୁ ମିଳୁଛି ଏବଂ ଏହିଭଳି ଭାବରେ ବର୍ଷା ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗିକି ରହିବ। ତେବେ ତା ପରବର୍ତ୍ତୀ ମ୍ୟାପ୍ଟି ଯଦି ଦେଖିବା, ତେବେ 22ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତିନିଟି ଜିଲ୍ଲାରେ ବର୍ଷାକୁ ନେଇ ସତର୍କ କରାଯାଇଛି, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା। 24 ତାରିଖ ପର୍ଯ୍ୟନ୍ତ ତିନି ଜିଲ୍ଲା ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାକୁ ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତେଣୁ ଲଗାତାର 5 ଦିନ ଧରି ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକା ରହିବା ନେଇକି ଆକଳନ କରୁଛି, ଯେଉଁ କାରଣରୁ ଆପଣ ମଧ୍ୟ ଅନୁଭବ କରିପାରୁଥିବେ ପାଖାପାଖି 5 ଡିଗ୍ରୀ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରାରେ ହ୍ରାସ ଘଟିଛି ଦିନ ତାପମାତ୍ରାରେ। ଏବଂ ସେଇଭଳି ଭାବରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି। ତେଣୁ ଇଏ ଯେଉଁ ବର୍ଷା, ଇଏ ସାମାନ୍ୟ ତାତିରୁ ଆଶ୍ୱସ୍ତି ଦେଉଛି, କିନ୍ତୁ ଅନ୍ୟ କିଛି ଜିଲ୍ଲା ରହିଛି ଯେଉଁଠି ତାପମାତ୍ରା ଏବେ ମଧ୍ୟ 40 ଡିଗ୍ରୀ ରହିଛି।